ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ଭୁବନେଶ୍ୱରର ଏକ ପୁରୁଣା ଏବଂ ଐତିହାସିକ ପୀଠ ଏବଂ ମନ୍ଦିର, ଯେଉଁଠି ରହିଛି ଅନେକ ଗୁଡ଼ିଏ ବିଶେଷତ୍ୱ, ଚମତ୍କାର। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଇ ମନ୍ଦିର ହେଉଛି ଆମର ଅନନ୍ତ ବାସୁଦେବ ମନ୍ଦିର। ବିନ୍ଦୁସାଗର କୂଳରେ ଶୋଭା ପାଉଥିବା ଅନନ୍ତ ବାସୁଦେବଙ୍କ ମନ୍ଦିର ଗଙ୍ଗବଂଶୀୟ ସମ୍ରାଟ ଅନନ୍ତ ଭୀମଦେବଙ୍କ କନ୍ୟା ଚନ୍ଦ୍ରିକା ଦେବୀ ନିର୍ମାଣ କରିଥିଲେ। ଏହାର ନିର୍ମାଣ କାଳ 1278 ଖ୍ରୀଷ୍ଟାବ୍ଦ। ଏହି ମନ୍ଦିରର ପ୍ରାକୃତ ଶିଳାଲିପିରେ ଉତ୍କଳର ଦେଶ ଏକାମ୍ର କ୍ଷେତ୍ର ମନ୍ଦିରାବଳ ଅଦ୍ଭୁତି ମନ୍ଦିର ଦେଖିବାକୁ ମିଳେ। ଗନ୍ଧବତୀ ନଦୀ ଏବଂ ଏହାକୁ ସ୍ୱୟଂ କୃତିବାସ ଚୋଡ଼ଗଙ୍ଗ ଦ୍ୱାରା କରାଯାଇଥିଲା, ଏହାର ଲେଖା ମିଳିଛି। ଏଥିରୁ ପ୍ରମାଣିତ ମିଳେ ଯେ ଏକାମ୍ର ନଗରୀରେ କୌଣସି ନଦୀ ନଥିଲା କି ଏବେ ବି ନାହିଁ। ଚୋଡ଼ଗଙ୍ଗ ଏକ କେନାଳ ଖୋଳାଇଥିଲେ। ଏହି ଶିଳାଲେଖରେ ଏକାଦଶ ଶ୍ଲୋକରେ ବିନ୍ଦୁସାଗର କଥା ମଧ୍ୟ ଉଲ୍ଲେଖ ଅଛି। ଅନନ୍ତ ବାସୁଦେବ ମନ୍ଦିର ପୂଜା ପାଉଥିବା ତିନି ମୂର୍ତ୍ତି ହେଲେ ଅନନ୍ତ, ସୁଭଦ୍ରା ଏବଂ ବାସୁଦେବ। ଏହି ଅନନ୍ତ ମୂର୍ତ୍ତିର ଉଚ୍ଚତା 55 ଇଞ୍ଚ ଏବଂ ଓସାର 18 ଇଞ୍ଚ। ଦୁଇ ହସ୍ତ ବିଶିଷ୍ଟ ମୂର୍ତ୍ତିର ଶିରରେ ସପ୍ତଫଣା ବିଶିଷ୍ଟ ସର୍ପ ଶୋଭା ପାଉଛି। ଦକ୍ଷିଣ ଭୁଜରେ ଅଛି ହଳ ଏବଂ ବାମ ଭୁଜରେ ଭୂଷଳ ଶୋଭା ପାଏ। ମନ୍ଦିର ଭିତରେ ଏହି ମୂର୍ତ୍ତି ପରି ଅନ୍ୟ ଏକ ମୂର୍ତ୍ତି ଅନନ୍ତ ବାସୁଦେବ ମନ୍ଦିର ସମ୍ମୁଖ ସ୍ଥ ବିନ୍ଦୁସାଗର ଘାଟରେ ଦେଖାଯାଏ। ପଶ୍ଚିମ ମୂର୍ତ୍ତି ଗୁଡ଼ିକ ପଶ୍ଚିମାମୁଖୀ ହୋଇ ବସିଛନ୍ତି। ଏହାଙ୍କ ସହିତ ବିଜେ କରିଥିବା ସୁଭଦ୍ରା ମୂର୍ତ୍ତିଙ୍କ ଉଚ୍ଚତା 40 ଇଞ୍ଚ ଓ ଓସାର 17 ଇଞ୍ଚ। ପ୍ରଭାରେ ଶୋଭା ପାଉଛି ଏକ ମନ୍ଦିର ଚିତ୍ର ଖୋଦିତ ଚକ୍ର ଏବଂ ଶିର ଉପରେ ଦୁଇଟି ପ୍ରସ୍ଫୁଟିତ ପଦ୍ମ। ମୂର୍ତ୍ତିର ଦୁଇ ପାର୍ଶ୍ୱରେ ଶୋଭା ପାଉଛନ୍ତି ଦୁଇ ଜଣ ପରିଚାଳିକା। ମୁଖ୍ୟ ବିଗ୍ରହ ବାସୁଦେବଙ୍କ ମୂର୍ତ୍ତିର ଉଚ୍ଚତା 55 ଇଞ୍ଚ ଏବଂ ଓସାର 18 ଇଞ୍ଚ। ମୂର୍ତ୍ତିର ମୁଣ୍ଡ ଉପରେ ବୃତ୍ତାକାର ପ୍ରଭା, ଶିରରେ ମୁକୁଟ ଏବଂ ଶରୀରରେ ଉପବେଶ ଶୋଭା ପାଏ। ଚତୁର୍ଭୁଜଧାରୀ ମୂର୍ତ୍ତି ବାମ ଭୁଜ ଦ୍ୱୟରେ ଶଙ୍ଖଚକ୍ର ଏବଂ ଦକ୍ଷିଣ ଭୁଜ ଦ୍ୱୟରେ ଗଦା ପଦ୍ମ ଧାରଣ କରିଛନ୍ତି। ଏହି ବିଚିତ୍ର ଠାଣରେ ବିଜେ କରିଥିବା ମୂର୍ତ୍ତିକୁ ବାଦ ଦେଲା ପରେ ଗର୍ଭଗୃହରେ ଗୋଟିଏ କୋଣରେ ଅଛନ୍ତି ମାତାଙ୍ଗୀ, ମହାଲକ୍ଷ୍ମୀ ଓ ସୁଦର୍ଶନ ବିଗ୍ରହ। ଏହି ମନ୍ଦିରରେ ଅବଢ଼ା ସେବନ ନିମନ୍ତେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗେ। ମନ୍ଦିରର ପରିବେଶ ଅପୂର୍ବ କାରୁକାର୍ଯ୍ୟ ଭରା ମନ୍ଦିରକୁ ଦେଖିଲେ ବିସ୍ମିତ ହେବାକୁ। ଅନ୍ୟ ଏକ ପୁରାତନ ଏବଂ କଳା ସ୍ଥାପତ୍ୟର ଉତ୍କଳ ନିର୍ଦ୍ଦେଶନ ବହନ କରୁଥିବା ମନ୍ଦିର ହେଲା ମେଘେଶ୍ୱର ମନ୍ଦିର। ଏହି ମନ୍ଦିର ଗାଥାରେ ଏକ ଶିଳାଲିପି ଗ୍ରଥିତ ହୋଇଛି। ହୋଇଥିବା 1835 ଖ୍ରୀଷ୍ଟାବ୍ଦରେ କିଟୋ ସାହେବ ଏହାକୁ କଲିକତା ନେଇଯାଇଥିଲେ, କିନ୍ତୁ କେହି ପ୍ରତିବାଦ କରାରୁ ତାହା ଫେରାଇ ଦେଇ ଅନନ୍ତ ବାସୁଦେବ ମନ୍ଦିରରେ ଗ୍ରଥିତ କରାଯାଇଛି। ମେଘେଶ୍ୱର ମନ୍ଦିର ନିର୍ମାଣ କାଳ 1190ରୁ 1198 ଖ୍ରୀଷ୍ଟାବ୍ଦରେ ସ୍ୱପ୍ନେଶ୍ୱର ଭଗ୍ନୀ ସୁରମା ରାଜକୁମାରକୁ ବିବାହ କରିଥିଲେ। ରାଜା ରାଜାଙ୍କ ଶାସନ କାଳ ଭିତରେ 1170ରୁ 1190 ଭିତରେ ହୋଇଥିବା ଜଣାଯାଏ। ତାଙ୍କ ଭାଇ ଅମିୟଙ୍କ ରାଜତ୍ୱ କାଳ 1190ରୁ 1198 ଖ୍ରୀଷ୍ଟାବ୍ଦରେ ହୋଇଥିବା ଏହା ପ୍ରମାଣିତ